ଅନ୍ନପୂର୍ଣ୍ଣା ଯୋଜନାର ଶୁଭାରମ୍ଭ।
2 ବର୍ଷରେ 121ଟି ନୂଆ ଯୋଜନା, 23 ଲକ୍ଷରୁ ଅଧିକ ଲକ୍ଷପତି ଦିଦି, କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ଆଉ 20 ଲକ୍ଷ କୋଟିର ନିବେଶ। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ବଡ଼ ବଡ଼ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ତାଙ୍କ ସରକାର ମାତ୍ର 2 ବର୍ଷ ମଧ୍ୟରେ 121ଟି ନୂଆ ଯୋଜନା ଆରମ୍ଭ କରିଛନ୍ତି। ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳାଙ୍କୁ 20,000 କୋଟିରୁ ଅଧିକ ଟଙ୍କା ପ୍ରଦାନ କରାଯାଇଥିବା ସେ ଦାବି କରିଛନ୍ତି। ଚାଷୀଙ୍କ ପାଇଁ ଧାନ କ୍ରୟ, ମହିଳାଙ୍କ ପାଇଁ ସଶକ୍ତିକରଣ, ଯୁବକଙ୍କ ପାଇଁ ନିଯୁକ୍ତି ଏବଂ ଗରିବଙ୍କ ପାଇଁ ପକ୍କା ଘର, ପ୍ରତ୍ୟେକ କ୍ଷେତ୍ରରେ ସରକାର କାମ କରିଥିବା କହିଛନ୍ତି ମୋହନ ମାଝୀ। ଏହା ସହିତ କେଜିରୁ ପିଜି ପର୍ଯ୍ୟନ୍ତ ଦେୟମୁକ୍ତ ଶିକ୍ଷା ଏବଂ 35 ଲକ୍ଷରୁ ଅଧିକ ପରିବାରକୁ ପକ୍କା ଘର ଦେବା ଲକ୍ଷ୍ୟ ନେଇ ସରକାର ଆଗେଇ ଚାଲିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଭାଷଣ ସମୟରେ ପୂର୍ବ ସରକାରଙ୍କୁ ମଧ୍ୟ ତୀବ୍ର ସମାଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 24 ବର୍ଷରେ ଯାହା ହୋଇନଥିଲା, ତାହା 2 ବର୍ଷରେ କରି ଦେଖାଇଛି ବର୍ତ୍ତମାନ ସରକାର ବୋଲି ସେ ଦାବି କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ଦାବି ଓ ଘୋଷଣାକୁ ନେଇ ରାଜ୍ୟ ରାଜନୀତିରେ ଏବେ ଆରମ୍ଭ ହୋଇଛି ନୂଆ ଚର୍ଚ୍ଚା। 2 ବର୍ଷରେ ସରକାର କହିବା ଅନୁସାରେ ବିକାଶ ହୋଇଛି ନା ନାହିଁ? ସରକାରଙ୍କୁ 100ରୁ କେତେ ମାର୍କ ଦେବେ ଆପଣ? ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। Bureau report, Odia news.live।